ମୋ ନାଁ ନୃସିଂହଚରଣ ସ୍ୱାଇଁ, ଘର କେନ୍ଦୁଝର ଜିଲ୍ଲା, ରାମଚନ୍ଦ୍ରପୁର ଥାନା, ବେଲସୁନ୍ଦରୀ ଗ୍ରାମ।
କେଉଁଝର ଜିଲ୍ଲା, ବଢ଼ିଆ ନାଁଟେ ବିଶ୍ୱନାଥ, ନାଇଁ କି? हाँ, जली को आग, बुझी को राख, राख से निकलता हुआ चीज को विश्वनाथ कहते हैं। क्या बात है। ଆଚ୍ଛା, ହଉ ସାର୍, କ'ଣ?
ମୁଁ ନୂଆ ନୂଆ କଲେଜ ଯାଇଥାଏ, ନୂଆ ନୂଆ କଲେଜ ଯାଇଥାଏ, ହଁ, ନୂଆ ନୂଆ କଲେଜ ଯାଇଥାଏ। 71 ମସିହା ଘଟଣା କହୁଛି। ସେତେବେଳେ ଗାଁ ଗହଳି ପିଲା, ଗାଁ ଗହଳି ପିଲା, ତେଣୁ ବାପା ଯାହା ପଇସା ଦିଅନ୍ତି ସେଇଥିରେ ଆମେ ଚଳୁ, ଚଳିକି କଲେଜ ଫଲେଜ ଫିସ୍ ସବୁ ଦେଉ। କିନ୍ତୁ ନୂଆ ପିଲା, ତେଣୁ ଏ ଯେଉଁ ବଜାର ଟାଉନ୍ ଚଳିବାଟା ଟିକେ ଆମେ ଜାଣିନଥିଲୁ। କିନ୍ତୁ ସେଥର କ'ଣ ହେଲା, 10 ଟଙ୍କା ମାତ୍ର ସେତେବେଳେ କଲେଜ ଫିସ୍, ମୁଁ 10 ଟଙ୍କା ଦେଇପାରିଲିନି, ନାଁ କଟିଯିବ, ବୁଝିଲେ କି? ହଁ, ନାଁ କଟିଯିବ। ତେଣୁ ମନରେ ବହୁତ ଦୁଃଖ ଆସିଲା। ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଯଦି 10 ଟଙ୍କା ନ ମିଳିବ, ହଁ, 10 ଟଙ୍କା ନ ମିଳିବ ତାହେଲେ ନାଁ କଟିଯିବ, ନାଁ କଟିଯିବ। ଏହା ଭାରି କାନ୍ଦ ଲାଗିଲା। ସେଠୁ ମୁଁ ଗଲି ମେସ୍କୁ ଗଲି, ମେସ୍ରେ ଯାଇକି ସାଇକେଲ ଧରିକି ବାହାରିଲି କଲେଜକୁ। ଆପଣ କହିଲେ ବିଶ୍ୱାସ କରିବେନି, ମୁଁ ବାହାରିଛି, ସେ ସାଇକେଲ କଡ଼ରେ ଗୋଟେ 10 ଟଙ୍କାଟେ ପଡ଼ିଛି, ବୁଝିଲେ? ସେଇଠୁ ହଁ ନେଇଗଲି, ବିଶ୍ୱାସ ଜନ୍ମିଗଲା। ତେଣୁ ଆଜି ଏଇ 70 ବର୍ଷ ହେଲାଣି।
ଆଜି ସେ ଅନୁଭୂତିକୁ ଭୁଲି ପାରୁନି ନିଶ୍ଚିତ ଭାବରେ, କାରଣ ସେତେବେଳେ ପ୍ରକୃତରେ ପରିଶ୍ରମ କରୁଥିଲେ। 10 ଟଙ୍କାର ମୂଲ୍ୟ ବି ବହୁତ ଥିଲା।
ଥିଲା, ହଁ।
ପିଲାଙ୍କ ପକେଟରେ ସତ କଥା କହିଲେ କ'ଣ ଟଙ୍କାଟେ ନେଲେ ତ ଜଳଖିଆ ହେଇଯାଉଥିଲା।
ଜଳଖିଆ ହେଇଯାଉଥିଲା, ହଁ।
ମୋର ମନେ ଅଛି, ଏଡି ଏଡି ବଢ଼ିଆ ବଢ଼ିଆ ଗୁଲୁଗୁଲା, ଏବେ ତ ସେ ବଲୁନି, କ'ଣ ସବୁ ମିଶେଇକି ଭେଜାଲ କରିଦେଉଛନ୍ତି। 25 ପଇସାରେ 5ଟା ଗୁଲୁଗୁଲା, ଟଙ୍କା 50 ପଇସା, ଟଙ୍କାଟେ ନ 50 ପଇସାରେ ଜଳଖିଆ ହେଉଥିଲା। ଆଉ ସେ ଜଳଖିଆର ମାନ ଭଲ ଥିଲା, ଭେଜାଲ କ'ଣ ଜାଣୁନଥିଲେ, ରିଫାଇନ୍ କ'ଣ ସେତେବେଳେ ଜାଣୁନଥିଲେ, ସୋରିଷ ତେଲ ରହୁଥିଲା। ଆପଣ ଚିନ୍ତା କରନ୍ତୁ, ଏବେ ତ ମାନେ ଆମେ ତ କେଉଁ ଦୁନିଆରେ ପହଞ୍ଚିଲେଣି, ଛାଡ଼ ଆଉ କ'ଣ କହିବା ସେତେବେଳରେ ଆଉ ଯାହା ହଉ। କିନ୍ତୁ ଏ ହେଉଛି ଅନୁଭବର କଥା। 10 ଟଙ୍କା ପାଇଁ ଆମେ ଯେତେବେଳେ ଦେଖୁଛେ, ମହାପ୍ରଭୁ ଜାଣିଲେ ଯେ ତାକୁ ପୂରଣ ବି କରିଦେଲେ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ବ୍ୟବସ୍ଥା କ'ଣ, ଜଗନ୍ନାଥଙ୍କର ବିଶ୍ୱାସ ରହିଲେ ଯେତେବେଳେ ଯାହା ଅଭାବ ହେଲେ ବି ସେ ଦୂର କରିଦେବେ।
ଭକ୍ତିର ସହକାରେ ଡାକିଲେ ସେଇଭଳି ଡାକିଲେ।
ଏଇଭଳି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ସକାଳେ ମୁଁ ପ୍ରାଣାୟାମ କରେ, ସକାଳେ ପ୍ରାଣାୟାମ କରେ, ଚାଲିବାକୁ ଯାଏ, ଆସିଲା ପରେ ଘଣ୍ଟେ ଖଣ୍ଡେ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ତ କାମ, ରିଟାୟାର୍ଡ ଲୋକ, କିଛି କାମ ନାହିଁ, ତେଣୁ ଇଏ ତ କରିବା କଥା ଆଉ।
ହଁ, ସେପଟୁ ଭୌତିକ କାର୍ଯ୍ୟରୁ ମହାପ୍ରଭୁ ରିଟାୟାର୍ଡ କରିଦେଲେ, ପରମାର୍ଥିକ କାର୍ଯ୍ୟରେ ଯୋଡ଼ିଦେଲେ, ଆଉ କ'ଣ?
ହଁ,
ସେଇଥିପାଇଁ ତ ସେଠୁ ଅବସର ଦେଇଛନ୍ତି। ତାଙ୍କ କାମରେ ଅବସର, ତାଙ୍କ କଥାର ଅବସର ନାହିଁ, କାରଣ ମହାପ୍ରଭୁଙ୍କ କଥାରେ ତାଙ୍କର ତ ଆଖି ନାହିଁ, ସେ ଶୋଇବାର ନାହିଁ, ଅବସର ନାହିଁ, ଆଉ କ'ଣ? ତେଣୁ ଆମକୁ ଆଉ ସେପଟେ ଅବସର ଦେଇନାହାନ୍ତି। ଦଣ୍ଡେ ମାନେ ଆମର ଯେଉଁ କହନ୍ତିନି, ଯେପର୍ଯ୍ୟନ୍ତ ଖଣ୍ଡ ଖଣ୍ଡ ହୋଇ ଯବେ ଯାବେ ଆମ ପ୍ରାଣ, ତବେ ଆମେ ବଦନେ ନ ଛାଡ଼ିବୁ ହରିର ନାମ। ଆମର ଚୈତନ୍ୟଙ୍କ କଥାରେ କୃଷ୍ଣଦାସ କବିରାଜ କୁହନ୍ତି, ଆମର ଖଣ୍ଡ ଖଣ୍ଡ ହେଇ ପ୍ରାଣ ପଛକେ ଶରୀର କଟିଯାଉ, କିନ୍ତୁ ଯଦି ମୋର ଜୀବନ ଅଛି ତାହେଲେ ମୁଁ ହରିନାମକୁ ଡାକୁଥିବି। ଆଉ ତ ଆମର ତ ସେ ମହାପ୍ରଭୁ ଦେଇଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।